ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୀତମ, ପୁଣି ଆଉ ଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଆମର ଔପଦା ମହୋତ୍ସବ। ଆପଣମାନେ ତ ଦେଖିଥିବେ, ରିଲ୍ସରେ ମୁଁ ଭିଡ଼ିଓ ଗୋଟେ ପକେଇଥିଲି ଔପଦାର ମହୋତ୍ସବ ପାଇଁ। ଆଜି ହେଉଛି ଲାଷ୍ଟ ଦିନ ମହୋତ୍ସବ। ଆଜି ମୁଁ ମଧ୍ୟ ବି ଯାଉଛି ସେଠିକାର। ଆମର ଅଶୋକ ସାର୍ ଆଉ ମଧ୍ୟ ପ୍ରଫୁଲ୍ଲ ସାର୍ ମୋତେ ଇନଭାଇଟ୍ କରିଥିଲେ, ଯାଉଛି ମଧ୍ୟ ଆଜି। ଆଉ ସେଠିକାର ଆଜି ମଧ୍ୟ ଆସୁଛନ୍ତି ଆମର ସିରିଏଲ୍ ଆକ୍ଟର ସବୁ ଆସୁଛନ୍ତି, ହିରୋଇନ୍ ମାନେ। ଆଉ ସେଠିକାର କ'ଣ ସବୁ ହେଉଛି ଆଜି ପ୍ରୋଗ୍ରାମ୍, ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଆପଣମାନେ ଯୋଡ଼ି ରୁହନ୍ତୁ କଣ୍ଟିନ୍ୟୁ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ, ମ୍ୟାଡ଼ାମ୍ ଆଜି ଆମର ଔପଦା ଅଞ୍ଚଳ ପାଖରେ ଆସି ତାଙ୍କ ଷ୍ଟେଜ୍ ପରଫର୍ମାନ୍ସ ଦେଲେ। ଆଉ ଆପଣମାନେ ତ ଦେଖୁଥିବେ ମ୍ୟାଡ଼ାମକୁ ସବୁବେଳେ ଟିଭି ଚ୍ୟାନେଲ୍ ମାଧ୍ୟମରେ, ସିରିଏଲ୍ ମାଧ୍ୟମରେ। ଆଜି ମୋ ବ୍ଲଗ୍ରେ ହିଁ ଦେଖିବେ ଆପଣମାନେ ମ୍ୟାଡ଼ାମଙ୍କ ଶୋ ଆଜି। ଆଉ ମୁଁ ଷ୍ଟେଜ୍ରେ ମଧ୍ୟ ବହୁତ ଧମାଲ କଲେ ଆଉ ନାଚ ବି ବହୁତ ଥିଲା ମ୍ୟାଡ଼ାମଙ୍କର। ଆଉ ମ୍ୟାଡ଼ାମ?
ତ ମୁଁ ଏତିକି କହିବି, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତ ମୋର ରିକ୍ୱେଷ୍ଟ, ଭାଇଙ୍କର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଠିକି ସେ ବହୁତ ସାରା ଭ୍ଲଗ୍ସ ବନାଉଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଡେଫିନେଟଲି ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ତାଙ୍କର ସବୁ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର ଅଛି। Thank you. ଜୟ ଜଗନ୍ନାଥ।
ନମସ୍କାର। ଆଜି ଭାଇଙ୍କ ବ୍ଲଗ୍ ତ ଆପଣମାନେ ଆଗରୁ ଦେଖିଥିବେ। ମୁଁ ବି ଆପଣଙ୍କ ବ୍ଲଗ୍ କିଛି କିଛି ଦେଖିଛି ଏ ସୁଟିଂ ବିଜି ଭିତରୁ। ତ ମୋର ରିକ୍ୱେଷ୍ଟ ରହିଲା, ଆପଣମାନେ ପ୍ଲିଜ୍ ଭାଇଙ୍କର ବ୍ଲଗ୍ ଦେଖନ୍ତୁ, କାହିଁକି ନା ସେଥିରେ ବହୁତ କିଛି ଆପଣମାନଙ୍କୁ ଶିଖିବାକୁ ମିଳିବ, କିଛି ନୂଆ ନୂଆ ଦେଖିବେ। ତ ଶ୍ରୀତମ ବ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାଇ, କ'ଣ କହୁଛନ୍ତି? କିଛି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ମିଳିବ ତ?
ଆଜ୍ଞା, ନିହାତି।
ତ ଆଶା ରହିଲା, ଭାଇଙ୍କ ବ୍ଲଗକୁ ଆପଣମାନେ ବହୁତ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
ସ୍ନେହ ସାରଧାର ଦୁଇଟି କୂଳ, ଜଣେ କପାଳିଲା, ଜଣେ ମାଟି ହେଲେ, ଜଣେ ମୁକୁତା। ମାୟା ମମତା, ମାୟା ମମତା।
ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ କହିଦେବି, ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ରାତି ହେଲାଣି, ତଥାପି ଏତେ ଲୋକମାନଙ୍କର ଏଇଠି ପ୍ରେଜେନ୍ସ, ତ thank you, thank you so much. ଔପଦାର ସମସ୍ତ ଗ୍ରାମବାସୀ, ସମସ୍ତଙ୍କ ପାଇଁକା ମୁଁ ଆଜି ଏଇଠି ଅଛି। ଆଚ୍ଛା, ମୋତେ ପାଇକି କେତେ ଜଣ ଖୁସି? ସମସ୍ତେ ଖୁସି ଅଛନ୍ତି ତ? ଜୋରେ ଜୋରେ, ସମସ୍ତେ ଖୁସି ଅଛନ୍ତି? ଆଚ୍ଛା, ଆମ ସିରିଏଲ ଦେଖନ୍ତି? ଟିକେ ଜୋରେ। ସେଇଠି ଯୋଉ ଏତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ପୁଅମାନେ ଏପଟେ ସେପଟେ ସବୁପଟେ ଠିଆ ହେଇଛ, ତମମାନଙ୍କର ତାଳି ନାହିଁ। ଆଚ୍ଛା, ତାଳି ଦଉନ ତ ଗାଳି ଦିଅ। ଏଇଠି କଣ କଲେ? ଏବେ ତ ମୋ ଆଖି ସାମ୍ନାରେ ମତେ ଧୋକା ଦେଲେ। ଆଚ୍ଛା, କୋଉ ଗୀତ ଆପଣଙ୍କର ଫରମାଇଶରେ କୁହ, ମୁଁ ନାଚିବି। କୋଉ ଗୀତ? ସେଇ ଗୀତ ମୁଁ ଶୁଣିନି। ଗୋଟେ ଭଲ ଗୀତ କୁହ, ଯୋଉଟାକି ଏଇଠି ବି ଆମର ଗୁରୁଜନ ମାନେ ଅଛନ୍ତି, ସେମାନେ ବି ଏଣ୍ଟରଟେନ୍ କରିବେ, ତାକି ଆପଣମାନେ ନାଚିଲେ ତ ମୋର ଜୋଶ ବଢିବ ନା। ଆପଣ ଏମିତି ଠିଆ ହେଇକି ଦେଖୁଛନ୍ତି, ନା ତାଳି ନା ଡାନ୍ସ କିଛି। ନେକ୍ସଟ ଆମେ ମ୍ୟୁଜିକ୍ ପ୍ଲେ କରିବା, ବଟ୍ ତମେମାନେ ନାଚିବ, ହେଲା? ଏଇଠି ଭାଇମାନେ ବହୁତ କୋଅପରେଟ୍ କରୁଛ, ପ୍ଲିଜ୍ ନାଚିବ ତ? ହଁ, ନାଚିବ ତ? ଓକେ।
ଆଇଲା ରେ।
Romantic, romantic.
କଣ କଣ ଆଦର୍ଶ? ଆଦର୍ଶ ସହିତ ଯୋଉ ଡାଇଲଗ।
ଯେ ମତେ ଇଆଡ଼େ ବହୁତ ଭାଇ।
ନାଇଁ, ମୁଁ ସେ ହିରୋକୁ ସାଇଡ୍ କରିଦେଇଛି, କାହିଁକି ମୋ ପାଇଁ ଏତେ ସାରା ହିରୋ ଅଛନ୍ତି।
ଭାଇ ଅଛି ନା?
ଥାଉ।
ବବୁ ଅଛି ନା ଭାଇ?
ନାଇଁ, ଆକ୍ଚୁଆଲି ଭାଇ କହିଛନ୍ତି ଯେହେତୁ।
ଶିବାଜୀ ରାଲ ମରାଠା ଅଛି ଆମ।
ମେସେଜ ଦେବି ଆପଣମାନଙ୍କୁ। ମୁଁ ଖାଲି କହୁନି ମୁଁ ଏଠି ଆସିକି ପରଫର୍ମ କରିଦେବି ଆଣ୍ଡ ଆପଣମାନେ ଦେଖିବେ, ଏନ୍ଜୟ କରିବେ ନା। ମୁଁ ଚାହୁଁଛି ମୁଁ ଗଲା ପରେ ଆପଣମାନେ ବି ଆଟଲିଷ୍ଟ ଏତିକି କହିବେ ଯେ ନାଇଁ, ଝିଅଟି କିଛି ଗୋଟେ ଭଲ କଥା କହିକି ଗଲା। ତ ଆଦର୍ଶ, ମଣିଷକୁ ଯଦି ତା ଶରୀର ଭିତରୁ ଗୋଟେ ଅଙ୍ଗ ମଗାଯାଏ, ତାହେଲେ ହୁଏତ ସେ ମଣିଷ ଖୁସି ଖୁସିରେ ଦେଇଦବ। ତମେ ଯଦି ମୋତେ ମୋ ହାତ, ମୋ ଆଖି କି ମୋ ଗୋଡ଼ ଗୋଟେ ମାଗିଥାନ୍ତ, ମୁଁ ଖୁସି ଖୁସିରେ ତମକୁ ଦେଇ ଦେଇଥାନ୍ତି ଆଦର୍ଶ। କିନ୍ତୁ ତମେ ତ ମୋତେ ମୋ ଜୀବନ ମାଗିଦେଲ ଆଦର୍ଶ। ଗୋଟେ ଝିଅ ତା ବାପା ମାଆଙ୍କୁ ଛାଡ଼ିକି ଆଜି ତମ ପାଖକୁ ଆସିଛି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ଆଦର୍ଶ, ତମ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି। ମୋ ବାପାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ପୋଲିସ ଅଫିସର ହୁଏ, ଆଉ ସେଇଟା ମୁଁ ହେଇଗଲି ଆଦର୍ଶ। କିନ୍ତୁ ତମେ ମୋତେ କହୁଛ ତମ ଭିତରୁ ଆଉ ମୋ ବାପାଙ୍କ ଭିତରୁ ଜଣକୁ ଚୁଜ୍ କରିବା ପାଇଁ। ସେଇଟା କେବେ ବି ହେଇପାରିବନି। ଗୋଟେ ଝିଅ ତା ବାପା କି ତା ସ୍ୱାମୀକୁ କେବେ ବି ଛାଡ଼ି ପାରିବନି। ହଁ, ମୁଁ ମାନୁଛି। ମୁଁ ଯେବେଠୁ ଆସିଛି ମୋ ଶାଶୁଘରକୁ, ମୋ ମା ଗୋଟେ ଶବ୍ଦ ମୋତେ ଶିଖେଇଛନ୍ତି ଯେ ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବୁ, ସମସ୍ତଙ୍କୁ ଏକାଠି କରିବୁ। କିନ୍ତୁ ଆଦର୍ଶ, ଠିକ ଅଛି, ଯଦି ତମେ କହୁଛ ତାହେଲେ।
ଘରକୁ ଭୁଲି ମୁଁ ତମ ସହ ଚାଲି ଆସିଛି। କିନ୍ତୁ ରାଜ, ଆଜି ବାସ୍ ପ୍ରମିସ୍ ଡେରେ ମତେ ଗୋଟେ ପ୍ରମିସ୍ ଦରକାର।
ଆଜି ଓମେନ୍ସ ଡେ।
ଜିତି ଯାଅ, ଜୀବନରେ ଜିତି ଯାଅ, କିନ୍ତୁ ତମେ କେବେ ରାନୀକୁ ଛାଡ଼ିକି ଯିବନି। ପ୍ରମିସ୍ କର ନା, ତମେ ମତେ କେବେ ଛାଡ଼ିକି ଯିବନି ନା? ଠିକ ଅଛି, ରାଜ ତ ସିରିଏଲରେ ପ୍ରମିସ୍ କରିବେ, ବଟ୍ ଆପଣମାନେ ପ୍ରମିସ୍ କରନ୍ତୁ କି ମତେ ଶେଷରେ ଭଲସେ ବିଦାୟ ଦେବେ। ହବ, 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 ବଟ୍ ସମୟ ତ ହେଇଗଲାଣି। ମୋ ସେମାନଙ୍କ ପାଇଁ ଲୋକଙ୍କୁ ମାରିଲା କି? ସେମାନେ ଶେଷରେ କଣ କଲେ? ସ୍ୱାତିକୁ ସେମାନଙ୍କ ରାସ୍ତାରୁ ଉଠେଇବାକୁ ଚେଷ୍ଟା କଲେ। ନାଇଁ, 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 ଇଏ କେବେ ସମ୍ଭବ ନୁହଁ। ଏଇ ସ୍ୱାତିକୁ ହରେଇବା ଇମ୍ପସିବଲ, ଆଉ ଯୋଉଟା କି କାହା ଦ୍ୱାରା ସମ୍ଭବ ନୁହଁ। ହେଲା, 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 ବହୁତ ହେଇଗଲା। ମାଉସୀମାନେ।
ମତେ ବହୁତ ଶୋଧିଛନ୍ତି, ମୁଁ ଟାଇମ୍ ନେବାକୁ ଚାହୁଁନି। କଣ କହୁଛନ୍ତି, ଡ୍ୟାନ୍ସ ହବ?
ହଁ।
ଡ୍ୟାନ୍ସ ହବ?
ହଁ।
ଡ୍ୟାନ୍ସ ହବ ତ?
ହଁ।
ତାହେଲେ ଆଉ ଡେରି କାହିଁକି? ଜଲ୍ଦି
ଭିଡ଼ିଓ।
ଆଉ ନଚେଇବାର ଅଛି।
ହଁ।
କାଳିଆ ରେ, କାଳିଆ ରେ, କାଳିଆ। ମୋ କାଳିଆ।
ଆମର ଏବେ ମହୋତ୍ସବ ଦେଖା ସରିଲା, ଏବେ ଆମେ ଚାଲୁଛୁ, ଦେଖିପାରୁଥିବେ।
ଗୋଟିଏ ରେନବୋ ଆଇସ୍କ୍ରିମ୍ ମାତ୍ର 30 ଟଙ୍କା। ୟା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍ ପୁରାପୁରି ଫ୍ରି।
ଗୋଟେ ଛୁଆର ପରୀକ୍ଷା ଦେଇକି ଏତେବେଳେ ମଧ୍ୟ ସ୍କୁଲ ଡ୍ରେସ୍ ଖୋଲି ନାହିଁ। ଦେଖନ୍ତୁ ଦେଖନ୍ତୁ, ଆଇଲା ଆଇଲା, ସ୍କୁଲ ଆଇଲା, ଡ୍ରେସ୍ ଖୋଲି ନାହିଁ, ଆସିକି ମୋବାଇଲ ଦେଖୁଛି। ଦେଖିବା, ପରୀକ୍ଷା ଦେଇକି ଆଇଲା, ଆହୁରି ଗୋଟେ ପରୀକ୍ଷା ଅଛି କହିଲା ବେଳକୁ ମୁହଁ ନୁଚେଇ ଦଉଛି।
ମୁଁ।
ତୋ ଟ୍ରଫି କୋଉଟା? ଏଇଗୁଡ଼ା ଏତିକି ଟ୍ରଫି ଦେଖିବା ତ କେତେ ଆୱାର୍ଡ ପାଇଛି ଆମ ଭାଣିଜୀ।
ଅଧେ ମୋ ଦେଇର।
ଅଧେ ଦେଇର କାରେ ଏଇନା ଏଇ ଦେଇନା ମୁହଁ ନୁଚେଇ ଦଉଛି। ଏଟା କେତେ ଟଙ୍କା ନେଇଥିବ କହନି? 60 ଟଙ୍କା, 20 ଟଙ୍କା। ତ ମା ଆଣିଛି ମହୋତ୍ସବରୁ ହରେକ ମାଲ ହେଇଚିଲ।
କହୁଥିଲା।
ଆଖିରେ ପଡ଼ିବ, ଆଖିରେ ପଡ଼ିବ। ଦେଖିପାରୁଥିବେ, ଦେଇଘର ଘର କାମ ଚାଲିଛି, ମାଟି ପଡ଼ିଛି ଆଉ ଧୀରେ ଧୀରେ ତାଙ୍କ ଘର କାମ ହେଉଛି। ଯମୁନା ମୁଁ ଆସିଥିନୁ ବୁଲିବା ପାଇଁ। ଆଉ ଏଠି ଦେଖିପାରୁଥିବେ, ଏଇଟା ଗଡ଼ିଆ ତାଙ୍କର, ଏପଟେ ରାସ୍ତା। ବିଛାନା ଛୋଟ ଛୋଟ ଆମ୍ବ ହେଇଛି ବିଛାନା। ଏକ୍ଜାମ ଚାଲିଛି।
ଗୋଟେ ଏକ୍ଜାମ ଗଲା ଏଇଖିନା, ଆଉ ଚାରିଟା ଏକ୍ଜାମ ଅଛି।
ଆଉ ଚାରିଟା ଅଛି। କ'ଣ କ'ଣ?
ଏ ଯୋଉ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ସବୁ ଅଛି।
ହୁଁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେ, ତୋର କୋଉ କ୍ଲାସ୍ ହେଲା?
ଷଷ୍ଠ।
ଷଷ୍ଠ।
ସପ୍ତମ ହବ ଏବେ।
ସପ୍ତମ ହବ। ଆଉ ତ କାଲି ଔପଦା ଆମର ମହୋତ୍ସବ ଥିଲା, ମୁଁ ଆସିଥିଲି ଦେଇଘର। ଯେହେତୁ ଔପଦା ମହୋତ୍ସବ ପାଖରେ ପଡ଼ିଆ, ମୁଁ ଆସିଥିଲି ଆଉ ମହୋତ୍ସବ ବି ଦେଖିଲି, ଆଉ ମଧ୍ୟ ମହୋତ୍ସବର ଏନ୍ଜୟ ମଧ୍ୟ କଲି। ଆଉ ଦେଇଘର ମଧ୍ୟ ଆସିଲି ବୁଲିବା ପାଇଁ, ବୁଲିବାଲିକି ଆଜି ବିଦାୟ। ଦେଖିପାରୁଥିବେ, ଦେଇଘର ଗାଁ ଶିବ ମନ୍ଦିର ଏବେ ନୂଆ କାମ ଚାଲିଛି, ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ଗୋଟେ ପୋଖରୀ ବି ଖୋଳା ହେଇଛି, ଦେଖିପାରୁଥିବେ। ପୋଖରୀ ବି ଏବେ ଖୋଳା ହେଇଛି। ପୋଖରୀରୁ ପାଣି ନେଇକି ମହାଦେବ ପୂଜା ହବ ନା କ'ଣ ଯମୁନା? ଦେଖିପାରୁଥିବେ, ପୁରା ପାହାଡ଼ ପାଖର ଦେଇଘର ଗାଁ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବ ମନ୍ଦିର ଏ ଔପଦା, ଆପଣଙ୍କୁ ଯାଇକି ଦେଖୁଛି ପାଖରେ ପାରୁଥିବେ। ପୁରା ମନ୍ଦିର ପାଖରେ ଆସି ମୁଁ ପହଞ୍ଚିଲି। ମନ୍ଦିରଟାରେ ଦେଖିପାରୁଥିବେ, ବହୁତ ମାତ୍ରାରେ ସବୁ ପାରା ମାନେ ଦେଖିପାରୁଥିବେ ବସିଛନ୍ତି। ବହୁତ ପାରା ସବୁ ଅଛନ୍ତି। ଯେହେତୁ ଖରା କରିଛି, ସିଏ ଆସି ଛାଇର ଆଶ୍ରୟ ନେଉଛନ୍ତି, ଦେଖିପାରୁଥିବେ ପାରା ମାନେ। ଏ ହେଉଛି ନନ୍ଦୀ ମହାରାଜ ବସିଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ତ ଆମର ଗଡ଼ିଆ ଖୋଳା ଚାଲିଛି। ଏ ପୁରା ରାସ୍ତାକୁ ଲାଗିଛି, ଦେଖିପାରୁଥିବେ। ଏଠି ମଧ୍ୟ ଟ୍ୟୁବୱେଲ୍ ଅଛି। ଏ ମୋ ଭାଣିଜୀ ଯମୁନା, ଦେଖିପାରୁଥିବେ। ଯେହେତୁ ପହଡ଼ ପଡ଼ି ସାରିଛି, ପୂଜା ସରିଯାଇଛି। ଏଇଟା ହେଉଛି ମେନ୍ ଗେଟ୍। ପହଡ଼ ପୂଜା ପଡ଼ି ସରିଛି। ସେପଟେ ବି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ, ଛୋଟ ପୋଖରୀଟେ।
ମହାଦେବ କୁଣ୍ଡ। ବହୁତ ବଢ଼ିଆ ହେଇଛି ମନ୍ଦିରଟି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ମତାମତ କରିବେ। ମୋତେ ମଧ୍ୟ ମନ୍ଦିରଟି ବହୁତ ଭଲ ଲାଗୁଛି, ଶିବଙ୍କ ମନ୍ଦିର।
ଭାଇଙ୍କର ୟୁଟ୍ୟୁବ୍ ବ୍ଲଗ୍ର ନାଁ ହେଉଛି ଶ୍ରୀତମ ବ୍ଲଗ୍ସ। ମୁଁ ତ ସବସ୍କ୍ରାଇବ୍ କରିସାରିଲିଣି, ଆଉ ଆପଣମାନେ କାହିଁକି ଲେଟ୍ କରୁଛନ୍ତି? ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି।
ଜୟ ଶ୍ରୀରାମ।